45ତମ ଶୀତଲ ଷଷ୍ଠୀ ଯାତ୍ରାଟା ହେଇଯାଉଛେ। ଏସ୍ ଥିଲା ମାତା ପାର୍ବତୀ ଓ ବାବା କପିଲେଶ୍ୱରଙ୍କର ବାହାଘର। ତ ସେ ବାବଦେ ଯେନ୍ କନ୍ୟା ପିତାମାତା ଅଛନ୍, ତାର୍ ସାଙ୍ଗେ ଇନକେ ଯେନ୍ ଭକ୍ତମାନେ ଆସିଛନ୍ ମାତା ଓ ବାବା କପିଲେଶ୍ୱରଙ୍କର ବାହାଘର ଦେଖି, ତ କାଣା କହୁଛନ୍ ଆସୁନ୍ ତାଙ୍କର୍ନୁ ଶୁନ୍ମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ଆମର ଜନଶ୍ରୁତି ବା କିମ୍ବଦନ୍ତୀ କହୁଛେ, ନୃପରାଜ ସିଂଙ୍କର ନିସନ୍ତାନୀ ଥିବାରୁ ସେ ଚର୍ଦା କପିଳେଶ୍ୱର ବାବାଙ୍କ ଠାରେ ଅଧିଆ ପଡ଼ିଥିଲେ। ଆଉ ତାଙ୍କର କରୁଣାରୁ, ବାବାଙ୍କର କରୁଣାରୁ ସେ 1877ରେ ତାଙ୍କ ଘରେ ପୁତ୍ର ଜାତ ହେଲା, ଯେନ୍ ପୁତ୍ର ନାଁ ସେ ଦେଇଥିଲେ ମହେନ୍ଦ୍ର ସିଂ। ଆର୍ ସେହି ପୁତ୍ର ଜନ୍ମର ସ୍ମୃତିରେ ସେ ଶୀତଳ ଷଷ୍ଠୀ ଯାତ୍ରା ପ୍ରାରମ୍ଭ କରିଥିଲେ।
ଗତ 3 ଦିନ ହେଲା ତ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ ଚାଲିଥିଲା। ବାବାଙ୍କର ବରାତ ପ୍ରସେସନ୍ ଥିଲା, ସେନେ ବହୁତ ଆଞ୍ଚଳିକ ଦଳମାନେ ଭାଗ ନେଇଥିଲେ। ଆଉ ଆମେ ବେଶୀ ଆଞ୍ଚଳିକ ଦଳକୁ ଏଥର ବେଶୀ ପ୍ରାଧାନ୍ୟ ଦେଇଥିଲୁ।
ବିବାହ ସମ୍ପନ୍ନ ହେଇଯାଇଛେ। ମା ମାନଙ୍କର ଭିତରେ ଉତ୍ସାହ ଭରି ରହିଛେ, ବିଶେଷ କରି ମା ଭଉଣୀମାନଙ୍କର ଲାଗି। ତ ଆପଣଙ୍କର ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। ଆସନ୍ତାକାଲି ଆମର ଲେଉଟେନ୍ କାର୍ଯ୍ୟକ୍ରମ ଅଛେ, ଯେନ୍ଟାକି ମା ପାର୍ବତୀଙ୍କୁ ତାଙ୍କର ଶ୍ୱଶୁରାଳୟ ଆଗମନ କରାଯିବା। ଆଉ ସେଥିରେ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ବିଭିନ୍ନ ପାଖାପାଖି 2000 2500 କଳାକାର ଆସୁଛନ୍। ଆଉ ସେଥିରେ ଆମେ ଯେନ୍ତା ଗୋଟେ ନିଜର ଭଉଣୀକେ ପଠାସୁଁ, ନିଜର ଝିଅକେ ପଠାସୁଁ, ସେ ଟାଇପ୍ର ଆଜି ଏଇ କାର୍ଯ୍ୟକ୍ରମଟା କରାଯାଉଛି।
ନିରାଡମ୍ବର ଭାବେ କରାହେଉଥିଲା। 2 ବର୍ଷ ପରେ ଏଇଥର ବହୁତ ଭଲସେ ଜାକଜମକରେ କରାହେଇଛେ, ତ ଆମକୁ ବହୁତ ଭଲ ଲାଗୁଛେ ଆଉ ଆମେମାନେ ବହୁତ ଏନ୍ଜୟ କରୁଛୁ।
ବାବା କପିଳେଶ୍ୱର ଆରୁ ମାତା ଜଗତଜନନୀ ମା ପାର୍ବତୀଙ୍କର ଲାଗି ବହୁତ ସୁରକ୍ଷିତରେ ସମସ୍ତେ ଅଛନ୍ ଆଉ ଭଗବାନଙ୍କର ସମସ୍ତେ ସୁରକ୍ଷିତ ରହୁଛନ୍। ଲେକିନ୍ 2 ବର୍ଷ ପରେ ଏଇ ଶୀତଳ ଷଷ୍ଠୀ ଯେନ୍ ହଉଛେ, ବହୁତ ବଢ଼ିଆ ହଉଛନ୍ ଆର୍ ବହୁତ ଲୋକ ଖୁସିରେ ଆନନ୍ଦ ଉପଭୋଗ କରୁଛନ୍।
ମାଙ୍କୁ ପାଇକରି ଆଉ ଦେବଦେବ ମହାଦେବଙ୍କୁ କନ୍ୟା ଅର୍ପଣ କରି ମୁଁ ବହୁତ ଆନନ୍ଦିତ। ମୋର ସବୁ ରୋମ ଆଙ୍କୁରିତ ହେଇଯାଉଛି। ମୋର ଏଇ ଭାଗ୍ୟ ଥିଲା କାଁ କେବେ ଭାବି ନାଇଥାଇ। ଯାହା ବି ହଉ, ବାବା କପିଳେଶ୍ୱରଙ୍କର ଦୟାରୁ ଆଜି ତାଙ୍କୁ ଜ୍ୱାଇଁ ରୂପେ ପାଇଲି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆମର ସପରିବାର, ଆମର ହିମାଦ୍ରୀ ନଗର ବନ୍ଧୁବାନ୍ଧବ ସମସ୍ତେ ଖୁସି ଅଛନ୍ତି।
ତାଙ୍କର ସେ ଆଶା ସଫଳ ହେଇଛେ ଆଉ ସମସ୍ତେ ବନ୍ଧୁବାନ୍ଧବ ଆମେ ମିଳିକିରି ତାଙ୍କୁ ସାହାଯ୍ୟ କରିକିରି ଏ କାର୍ଯ୍ୟଟା ସୁଚାରୁ ରୂପେ ସମ୍ପନ୍ନ କରିବାକୁ ଯାଉଛୁ।
ଇନୁ ଯେନ୍ ଶୀତଳ ଷଷ୍ଠୀ ହେଇ ଆସୁଥିଲା, କୋଭିଡ଼ ଲାଗି ନାଇଁ ହଉତେ, ତ ଦର୍ଶକ ଶ୍ରଦ୍ଧାଳୁମାନେ ବହୁତ ଉତ୍କଣ୍ଠାର ସହିତ ଇ ଦିନକେ ଅଟକିଥିଲେ ମାଙ୍କର ବିହା ଦେଖବାର୍କେ। ତାର୍ ସାଙ୍ଗେ ଇନକେ ଆସିଛନ୍, ବହୁତ ଭଲ୍ ଲାଗୁଛେ ବୋଲି କହୁଛନ୍। ଆଉ ଇନୁ ଯେନ୍ ସାଂସ୍କୃତିକ୍ କାର୍ଯ୍ୟକ୍ରମ୍ ମାନେ ହଉଛେ, ଇନିର୍ ଯେନ୍ କମିଟି ମେମ୍ବର ମାନେ ଅଛନ୍, ସେଟାକେ ବହୁତ ସୁରୁଖୁରୁରେ କରବାର୍କେ ଆଗକେ ଆସୁଛନ୍ ଆଉ ବହୁତ ଭଲ୍ ଭାବେ ଇନୁ ସବୁ ଜିନିଷ୍ ହଉଛେ ବୋଲିକରି ବି କହୁଛନ୍। ଜୁହାର।